ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ନୂଆବର୍ଷ ଦିନ ଶୀତର ପ୍ରଭାବ କମିବ, କମ ଶୀତ ଅନୁଭୂତ ହେବ। ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ନୂଆବର୍ଷ ସହ ଜାନୁଆରୀ ମାସର ପ୍ରଥମ ହପ୍ତାରେ ଶୀତର ପ୍ରକୋପ ରହିବନି। ସେପଟେ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ଦେଖାଦେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ବୁଧବାର ରାଜ୍ୟର କିଛି ସ୍ଥାନରେ ରାତିର ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଯାଇଛି। ତେବେ ଶୀତ କମ ରହିବ ନୂଆବର୍ଷ ପ୍ରଥମ ସପ୍ତାହ। ପରବର୍ତ୍ତୀ ଖବର ଆସିଲା 2022 ବର୍ଷର vigilance report card. Odisha vigilance 2022ର ସମୀକ୍ଷା କରି ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏହା ଅନୁଯାୟୀ 2022ରେ ମୋଟ 285 କ୍ରାଇମବ୍ରାଞ୍ଚ ମାମଲା ପଞ୍ଜୀକୃତ ହୋଇଛି। ଏହି ବର୍ଷ 200 ଜଣ ସରକାରୀ ଅଧିକାରୀ ଏବଂ ଅନ୍ୟମାନଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏଣେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 84ଟି ମାମଲା ପଞ୍ଜୀକୃତ ହୋଇଛି। ପରବର୍ତ୍ତୀ ଖବର, ଅଧିକ ବେଗରେ ଗାଡ଼ି ନ ଚଲାଇବାକୁ ପରାମର୍ଶ, ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ନେଇ ଏକ ମାର୍ଗଦର୍ଶିକା ଭିଡ଼ିଓ ଜାରି କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏଥିରେ ସେ କହିଛନ୍ତି, ଅଧିକ ବେଗରେ ଗାଡ଼ି ଚଲାନ୍ତୁ ନାହିଁ, 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ନ ଚଲାଇବା ଭଲ। ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ଜିରୋ ନାଇଟ୍ ସେଲିବ୍ରେସନକୁ ଯାଉଥିଲେ ସାଙ୍ଗରେ ଚାଳକଙ୍କୁ ଧରି ଯାଆନ୍ତୁ। ପାର୍କିଂ ଜାଗାରେ ଗାଡ଼ି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ରାସ୍ତାରେ ଗାଡ଼ି ନ ରଖିବାକୁ ବି ସତର୍କ କରାଇଛନ୍ତି। ଗାଡ଼ିକୁ ଠିକ୍ ଭାବେ ଲକ୍ କରି ଜିରୋ ନାଇଟ୍ ସେଲିବ୍ରେସନରେ ଯୋଗ ଦେବାକୁ କହିଛନ୍ତି ଭୁବନେଶ୍ୱର ଡିସିପି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ପ୍ରତୀକ ସିଂ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱଳ୍ପ ସଞ୍ଚୟ ସ୍କିମ୍ ସୁଧ ବଢ଼ିଲା। ପିପିଏଫ୍, ସୁକନ୍ୟା ସମୃଦ୍ଧି ସୁଧ ବଢ଼ିଲାନି। ସୁଧ ହାରରେ ବୃଦ୍ଧି କରି କେନ୍ଦ୍ର ସରକାର ସ୍ୱଳ୍ପ ସଞ୍ଚୟ ସ୍କିମ୍ ଜମାକାରୀଙ୍କୁ ନୂଆବର୍ଷ ଉପହାର ଦେଇଛନ୍ତି। 2023 ଜାନୁଆରୀ ମାର୍ଚ୍ଚ 3 ମାସରେ ଏହି ସ୍କିମ୍ର ଜମାକାରୀମାନଙ୍କୁ 0.20%ରୁ 1.10% ପର୍ଯ୍ୟନ୍ତ ଅଧିକ ସୁଧ ମିଳିବ। ଏହାଦ୍ୱାରା ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍, ମାସିକ ଆୟ ସଞ୍ଚୟ ସ୍କିମ୍, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍, କିଷାନ ବିକାଶ ପତ୍ର ଏବଂ ସବୁ ପ୍ରକାର ଡାକଘର ମିଆଦୀ ଜମାର ଜମାକାରୀମାନେ ଲାଭବାନ ହେବେ। ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ PPF ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ସୁଧରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,930 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 50,400, 54,930 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ପୁରୀରେ ପର୍ଯ୍ୟଟକଙ୍କ ଭିଡ଼, ଯାତାୟାତକୁ ଶୃଙ୍ଖଳିତ କରିବା ଲାଗି ସ୍ୱତନ୍ତ୍ର ଟ୍ରାଫିକ୍ ମାର୍ଗଦର୍ଶିକା। 2022ର ଶେଷ ଦିନ ଓ ନୂତନ ବର୍ଷ 2023କୁ ସ୍ୱାଗତ ପାଇଁ ପୁରୀ ଲୋକ କଲ୍ୟାଣ ହୋଇଛି। ଏଠାକୁ ଗତ 2 ଦିନ ଧରି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କ ଆଗମନ ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା କୁହାଯାଇଛି। ଆଜି ସକାଳୁ ପୁରୀ ବଡ଼ଦାଣ୍ଡ, ସମୁଦ୍ର କୂଳ ସମେତ ଅଧିକାଂଶ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଭିନ୍ନ ଜିଲ୍ଲାରେ ଥିବା ଶିକ୍ଷା ଗୁଡ଼ିକରେ ଶିକ୍ଷକ ପଦ ପୂରଣ ହେବ। OSSC ପକ୍ଷରୁ ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ଥିବାବେଳେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ 120ଟି ଶିକ୍ଷକ ପ୍ରଶିକ୍ଷଣ ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଆଜିକାଲିର ଯୁବପିଢ଼ି ପାଠ ପଢ଼ି ବେକାର ହୋଇ ବସିଛନ୍ତି। ଯଦି ଆପଣ ଡିଗ୍ରୀଧାରୀ ବେରୋଜଗାର ହୋଇ ବସିଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଆଉ ଯଦି ଆପଣ ରେଳବାଇ ଚାକିରି ଖୋଜୁଛନ୍ତି, ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ 1785ଟି ପଦବୀ ଖାଲି ପଡ଼ିଛି। ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ rrsacser.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏ ବର୍ଷ 2022ରେ ବାତ୍ୟା ଶୂନ୍ୟ, ସ୍ୱାଭାବିକ ବର୍ଷା, କମ୍ ଶୀତ, ଅତ୍ୟଧିକ ତାତିରେ କଟିଲା 2022। ବିଦାୟ ନେଉଛି 2022। ଏଥିସହିତ ବର୍ଷ ସାରା ଖରା, ବର୍ଷା, ଶୀତ କେମିତି ଥିଲା ତାର ଭଲ କିଛି ତିକ୍ତ ଅନୁଭୂତି ଆମେ ପାଖେ ଛାଡ଼ି ଯାଇଛୁ। 2022ରେ ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ହୋଇଥିବା ବେଳେ ବିଶେଷ ଶୀତ ନଥିଲା, କିନ୍ତୁ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ବାତ୍ୟା ଶୂନ୍ୟ ଥିବାରୁ ଏହି ବର୍ଷଟି ଓଡ଼ିଶା ପାଇଁ ଆଶ୍ୱସ୍ତିକର ଥିଲା। ଭୂକମ୍ପର ଏକ ଛୋଟ ଝଟକା ବର୍ଷ ଶେଷ ଆଡ଼କୁ ଅନୁଭୂତ ହୋଇଥିଲା। ମୋଟ ଭାବେ ଜଳବାୟୁ ପରିବର୍ତ୍ତନ ଆଶଙ୍କା ଅନୁଭୂତ ଦେଖାଦେଇଥିଲା 2022ରେ। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଏକ ବର୍ଷ ମାଗଣା ରାସନ ଦିଆଯିବ। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ ଡିସେମ୍ବର ପର୍ଯ୍ୟନ୍ତ ରାସନ କାର୍ଡ଼ଧାରୀଙ୍କୁ ବିନା ଅର୍ଥରେ ରାସନ ଦିଆଯିବ। ଏହା ବ୍ୟତୀତ ଛତିଶଗଡ଼ରେ ଜୁଆ ଖେଳ ଉପରେ ପ୍ରତିବନ୍ଧକ ଲଗାଇବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସରକାରୀ କର୍ମଚାରୀମାନେ ଏପ୍ରିଲ 2022ରୁ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇବେ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ନକଲି ଔଷଧ ଉପରେ ଲାଗିବ ଅଙ୍କୁଶ। ରାଜ୍ୟବ୍ୟାପୀ ଯାଞ୍ଚ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟାସ୍କଫୋର୍ସ। ନୂଆ ବର୍ଷରେ ନକଲି ଔଷଧ କାରବାର କରୁଥିବା ବେପାରୀ ସାବଧାନ। ଖୁଚୁରା ବଜାରରେ ନକଲି ଔଷଧ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 5 ଜଣିଆ ଟାସ୍କଫୋର୍ସ ଅଚାନକ ଚଢ଼ାଉ କରିବେ ଏବଂ ଔଷଧର 5 ଯାଞ୍ଚ ଓ ସଂରକ୍ଷଣ କାର୍ଯ୍ୟର ଅନୁଧ୍ୟାନ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ଟିମ୍ ଯାହାକି ଯାଞ୍ଚ କରାଯାଇଛି। ଏହି ଟିମ୍ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟ ଓ ନିଜସ୍ୱ ସୂତ୍ରରେ ମିଳୁଥିବା ଖବରକୁ ଭିତ୍ତି କରି ଚଢ଼ାଉ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ମୋବାଇଲ ରିଚାର୍ଜ ଦର। ଜାଣନ୍ତୁ କେଉଁ କମ୍ପାନୀ ବଢ଼ାଇବେ ମୂଲ୍ୟ। ଆଉ କିଛି ମାସ ପରେ ଦେଶର ଚାରିଆଡ଼େ ଉପଲବ୍ଧ ହେବ 5G ସେବା। ହେଲେ ଏହା ସହିତ ମହଙ୍ଗା ହୋଇଯିବ ମୋବାଇଲ ରିଚାର୍ଜ ଦର। 2023 ଗ୍ରାହକମାନଙ୍କ ପକେଟକୁ ମଧ୍ୟ ଅଧିକ ଫାଙ୍କା କରିବ। ଏହି ବର୍ଷ କମ୍ପାନୀଗୁଡ଼ିକ ପୁଣି ଥରେ ରିଚାର୍ଜ ମୂଲ୍ୟ ବଢ଼ାଇବେ ବୋଲି ଅନୁମାନ କରାଯାଇଛି। ତେବେ 2023ରେ ଟେଲିକମ୍ କ୍ଷେତ୍ରରେ ପ୍ରାୟ 1.2 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଭଳି ବିଭିନ୍ନ କମ୍ପାନୀ ପୁଣି ଦରଦାମ ବଢ଼ାଇବେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ସାରା ବିଶ୍ୱବାସୀ 2022କୁ ବିଦାୟ ଦେଇ 2023 ବର୍ଷକୁ ସ୍ୱାଗତ କରିବେ। ଏଥିପାଇଁ ସବୁ ମହଲରେ ଚାଲିଛି ପ୍ରସ୍ତୁତି ପର୍ବ। ତେବେ ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସହରବାସୀ ପ୍ରସ୍ତୁତି ଚଲାଇଥିବା ବେଳେ ଏଥିରେ କଟକଣା ଲାଗୁ କରିଛି କମିଶନରେଟ୍ ପୋଲିସ। ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନରେ ଡିଜେ ବାଜିବନି କି ବାଣ ଫୁଟିବନି, ଏଥିପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଏହି ସମୟରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ରଖିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ କରିଛି। ଅପରପକ୍ଷରେ ଟ୍ୱିନ୍ ସିଟିରେ ଥିବା ବିଭିନ୍ନ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଏଥିରେ ସମସ୍ତେ ଗ୍ରାହକଙ୍କ ଅପେକ୍ଷାରେ ରହିଛନ୍ତି।
ନିଡ଼ାମ୍ବର ଭାବେ ଜିରୋ ନାଇଟ୍ ପାଳିବାକୁ ସବୁ ହୋଟେଲରେ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କୁ ମିଳିବ 2-2 ହଜାର ଟଙ୍କା। କାଳିଆ କିଷାନ ଯୋଜନା ଟଙ୍କା ପୁଣି 2023 ମାର୍ଚ୍ଚ ମାସ ସୁଦ୍ଧା ମିଳିବ ଚାଷୀଙ୍କୁ। ତେବେ ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କମ୍ପଲସରି ଭାବେ କରାଯାଇଛି। ଯେଉଁ ସବୁ ଚାଷୀ ପୂର୍ବରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ eKYC ସହିତ ଆପଣଙ୍କ ଡକ୍ୟୁମେଣ୍ଟକୁ ଯାଞ୍ଚ ସଠିକ୍ ଭାବେ କଲେ ଆପଣଙ୍କୁ ମଧ୍ୟ ମିଳିପାରିବ କିଷାନ ଯୋଜନା ଟଙ୍କା, କାଳିଆ ଯୋଜନା ଟଙ୍କା। ତେବେ 2023 ମାର୍ଚ୍ଚ ମାସ ଭିତରେ ମିଳିବ। ପରବର୍ତ୍ତୀ ଖବର, ଚାକିରି ଅନ୍ୱେଷଣରେ ରହିଥିବା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଓଡ଼ିଶା ପ୍ରଶାସନିକ ସେବା OCS ପରୀକ୍ଷା 2022 ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ଏ ଓ ଗ୍ରୁପ୍ ବିର ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ମୋଟ 683ଟି ପଦବୀରେ ଭର୍ତ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ନୋଟିଫିକେସନ ଜାରି କରାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।